କଟକ ଜିଲ୍ଲା ବଡମ୍ବାରେ କୋଭିଡ କେନ୍ଦ୍ର ଜିଲ୍ଲାପାଳଙ୍କ ଦ୍ୱାରା ଲୋକାର୍ପିତ। କଟକ ଜିଲ୍ଲା ବଡମ୍ବା ବ୍ଲକରେ ସୋମବାର ଦିନ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଜୟନୀଙ୍କ ଦ୍ୱାରା 100 ଶଯ୍ୟା ବିଶିଷ୍ଟ କୋଭିଡ କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବଡମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅବଦାଲ ଅକ୍ତର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁବ୍ରତ ଛୋଟରାୟ, ବଡମ୍ବା ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଲୋକାର୍ପିତ ଉତ୍ସବରେ ଯୋଗ ଦେଇଥିଲେ। ବଡମ୍ବା କିମ୍ବା ନରସିଂହପୁରରେ ଦୁଇଟି କୋଭିଡ ସେଣ୍ଟର କରାଯିବା ପାଇଁ ଆବେଦନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବଡମ୍ବା ମହାବିଦ୍ୟାଳୟର ନୂତନ ହଷ୍ଟେଲ ଗୃହକୁ କୋଭିଡ କେନ୍ଦ୍ର କରିବା ଲାଗି ରାଜ୍ୟ ସରକାର ଅନୁମୋଦନ କରିଥିଲେ। ଲୋକାର୍ପିତ କୋଭିଡ କେନ୍ଦ୍ରରେ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯୋଗ ଦେଇଛନ୍ତି। ଡାକ୍ତର, ପାରାମେଡିକାଲ କର୍ମଚାରୀ, ସଫେଇ କର୍ମଚାରୀଙ୍କ ରହିବା ପାଇଁ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ନବନିର୍ମିତ ଡାକବଙ୍ଗଳାକୁ ବ୍ୟବହାର କରାଯିବ। ଏହି କୋଭିଡ କେନ୍ଦ୍ରକୁ ତୁରନ୍ତ ଆବଶ୍ୟକ ଅନୁଯାୟୀ କର୍ମଚାରୀ, ନର୍ସ ଯୋଗାଇ ଦେବା ସହ ଆଉ ଏକ ଆମ୍ବୁଲାନ୍ସ ଦେବା ପାଇଁ ବିଧାୟକ ଦେବୀପ୍ରସାଦ ମିଶ୍ର ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ,